ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ନିଷ୍ପତ୍ତିର ପୁନର୍ବିଚାର କରି ଛୁଟି ଅବଧି ବଢ଼ାଇବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ। ଆସନ୍ତାକାଲି ସ୍କୁଲ ଖୋଲିବାକୁ ରାଜ୍ୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଯଦି ସ୍କୁଲ ଖୋଲେ ତେବେ ଛାତ୍ରଛାତ୍ରୀମାନେ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି, କାରଣ ରାଜ୍ୟରେ କିଛି ସ୍କୁଲରେ ପଙ୍ଖା ସୁବିଧା ନାହିଁ କି ପିଇବା ପାଣିର ବ୍ୟବସ୍ଥା ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ହେବାର ସମ୍ଭାବନା ରହିଛି। ତେଣୁ ଗ୍ରୀଷ୍ମ ଲହରୀ କମିଲେ ସ୍କୁଲ ଖୋଲିବାକୁ ଦାବି କରିଛି ଓଷ୍ଟା। ଅନ୍ୟପକ୍ଷରେ ପାଣିପାଗ ବିଭାଗର ରିପୋର୍ଟକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ବିଦ୍ୟାଳୟ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଚଣ୍ଡ ରୌଦ୍ରତାପ ପ୍ରାୟ ସମଗ୍ର ଓଡ଼ିଶାରେ ଯଦି ଦେଖାଯିବ, ସବୁ ଜିଲ୍ଲାରେ ଏବେ ବି 38 ଡିଗ୍ରୀ, 40 ଡିଗ୍ରୀ ପରେ ତାପମାତ୍ରା ଅଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ଖୋଲିବା ସମ୍ଭବପର ନୁହଁ। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି, ପିଲାମାନଙ୍କର ଯଦି ଅଂଶୁଘାତର ସମ୍ମୁଖୀନ ଯେପରି ନ ହୁଅନ୍ତି ଏବଂ ଅନେକ ବିଦ୍ୟାଳୟରେ ପାଣିର ସୁବିଧା ନାହିଁ, ବିଦ୍ୟୁତର ସୁବିଧା ନାହିଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ନୂତନ ଭାବରେ ସେମାନେ ନିର୍ବାଚିତ ହୋଇଛନ୍ତି, ନୂତନ ସରକାର, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଯେ ସଂଗଠନ ତରଫରୁ ଏ କଥାକୁ ବିଚାର କରିବେ ଏବଂ ପିଲାମାନେ କିପରି ଭାବରେ ସୁରୁଖୁରୁରେ ବିଦ୍ୟାଳୟକୁ ଯିବେ ସେଥିପାଇଁ ତାକୁ ନଜର ରଖି ସମସ୍ତ କଥାକୁ ବିଚାର କରି ଆଉ ଛୁଟି କିଛି ଦିନ ଘୁଞ୍ଚେଇ ଦିଅନ୍ତା ଯଦି, ତାହେଲେ ପ୍ରଚଣ୍ଡ ରୌଦ୍ରତାପ କମିବା ପରେ ବିଦ୍ୟାଳୟ ଖୋଲାଯାଉ। ଆମେ ଆଶା ରଖୁଛୁ ଅନ୍ତତଃ 3-4 ଦିନ ପାଇଁ ଛୁଟିକି ଘୁଞ୍ଚାଯାଉ। ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀକି ଅନୁରୋଧ କରୁଛି।
ଅଧିକ ଚର୍ଚ୍ଚା କରିବା ଏ ସମ୍ପର୍କରେ ମଳୟରଞ୍ଜନ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ଶିକ୍ଷକ ସଂଘ ଦାବି କରୁଛି ଏଭଳି ଏକ ପରିସ୍ଥିତିକୁ ନଜରରେ ରଖି ଛୁଟି ଅବଧି ବଢ଼ାଯାଉ, କାହିଁକିନା ଗୁଳୁଗୁଳି ତାତି ଅସହ୍ୟ ରହିଛି। ଏସବୁ ଭିତରେ କାଲି ସ୍କୁଲ ଖୋଲିବାର ଅଛି। ଆଉ ଏଥିସହିତ ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ କହୁଛନ୍ତି ପାଣିପାଗର ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯିବ। କ'ଣ ଦେଖୁଛନ୍ତି, ସମ୍ଭାବ୍ୟ ନିଷ୍ପତ୍ତି କ'ଣ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯାହା ଅଛି, କୋଉଠି ନା କୋଉଠି ଆମେ ନିଜେ ଫିଲ୍ କରୁଛୁ କେମିତିଆ ଗରମ ଅଛି, କେମିତିଆ ଗୁଳୁଗୁଳି ଅଛି। ପ୍ରାକ୍ଟିକାଲି ପସିବୁଲ୍ ନୁହେଁ ଆପଣଙ୍କର କୋଉଠି ନା କୋଉଠି ସ୍କୁଲରେ ଛୋଟ ପିଲାମାନେ ଏଇ ସ୍ଥିତିରେ ଯାଇ ବସିବା ଏବଂ ସେଠି ଲମ୍ବା ସମୟ ପାଇଁ ପାଠ ପଢ଼ିବା, ଯାହା ବର୍ତ୍ତମାନ ସମୟ ଅଛି। ତା ସହିତ ଆପଣ ଦେଖନ୍ତୁ, ଯାହା ପାଣିପାଗ ରିପୋର୍ଟ ଷ୍ଟିଲ୍ ବର୍ତ୍ତମାନ ଆସିଛି, ଅପଡେଟ୍ ଆସିଛି, 4 ଦିନ ଉପକୂଳରେ ପ୍ରବଳ ଗୁଳୁଗୁଳି ଗରମ ଏଇଭଳିଆ ଅନୁଭୂତ ହେବ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କିଛି ଜାଗାରେ ବର୍ଷା ହେଇପାରେ। ତାର ମଧ୍ୟ ବଡ଼ କ୍ଲାରିଟି କିଛି ନାହିଁ ବ୍ୟାପକ ହେବ ବୋଲି। ତେଣୁ ସ୍ଥିତି ଯାହା ଅଛି, କୋଉଠି ନା କୋଉଠି ଆମେ ନିଜେ ଫିଲ୍ କରୁଛେ, ଭଲ ନାହିଁ ସ୍ଥିତି, ବହୁତ ଗୁଳୁଗୁଳି ଗରମ ଅଛି, ଛୋଟ ପିଲାଙ୍କ ପାଇଁ ଅସହ୍ୟ ହେବ। ଇଏ ଗୋଟିଏ ପାର୍ଟ। ଆଉ ଗୋଟେ ପାର୍ଟରେ ଆପଣ ଯେଉଁ କହିଲେ ନିଷ୍ପତ୍ତି କ'ଣ ହେବ, ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି, କୋଉଠି ନା କୋଉଠି ଏ ସମ୍ପର୍କରେ ସମସ୍ତ ଅବଗତ ଅଛନ୍ତି ଏବଂ ଯେଉଁ ଅପଡେଟ୍ ରିପୋର୍ଟ ଆସିଲା ତାକୁ ଦେଖିକି ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ତାଙ୍କ ବରିଷ୍ଠ ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତେ ଚର୍ଚ୍ଚା ଆଲୋଚନା କରିବେ ଯେ କ'ଣ ନିଷ୍ପତ୍ତି ନିଆଯିବା ଦରକାର। ବିଭାଗ ସ୍ତରରେ ହେବ, ତାମାନେ ଆପଣ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ମନ୍ତ୍ରୀ ସଚିବ ଆଲୋଚନା କରିକି ନିଷ୍ପତ୍ତି ନେବେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଛନ୍ତି ଆପଣଙ୍କର SRC, ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ବାବୁ। ସେ ମଧ୍ୟ କହୁଥିଲେ ଯେ ଆମେ ଦେଇଦେଇଛୁ ରିପୋର୍ଟ ଏବଂ ଏ ନିଷ୍ପତ୍ତି ଆପଣଙ୍କର ବିଭାଗ ନେବ। ତେଣୁ କୋଉଠି ନା କୋଉଠି ବିଭାଗର ନିଷ୍ପତ୍ତିକୁ ଅପେକ୍ଷା ଅଛି। କିନ୍ତୁ ଯେଉଁ କଥା ଆପଣ କହିଲେ, ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ, ସେମାନେ ତାଙ୍କ ପ୍ରତିନିଧିମାନେ ଆସିଛନ୍ତି, ସେମାନେ ସେଇ କଥା ଜଣାଇବା ପାଇଁ ଯେ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆମେ ପଢ଼ଉଛୁ ଅବଶ୍ୟ, କିନ୍ତୁ ପିଲାମାନେ ଆସିବାର ସ୍ଥିତି ଅନୁକୂଳ ନାହିଁ, ସେଇଭଳିଆ ସ୍ଥିତି ନାହିଁ, ବହୁତ ଗରମ ଅଛି। ତେଣୁ ଏହି ସମୟରେ ପିଲାମାନେ ଆସିକି ପାଠ ପଢ଼ିବା ସ୍କୁଲରେ ଯାହା ସ୍ଥିତି ଅଛି ସମ୍ଭବ ନୁହେଁ ତାଙ୍କୁ ପାଠ ପଢ଼ାଇବା ଏବଂ ଯେଉଁ ତାଙ୍କୁ ଛୁଟିଟାକୁ ଟିକେ ବଢ଼ାଯାଉ, ମାନେ ସ୍ଥିତିକୁ ଦେଖିକି ଛୁଟିଟା ଟିକେ ଏକ୍ସଟେଣ୍ଡ କରାଯାଉ। ଏବଂ ଆଉ ଗୋଟେ ମେଜର କଥା ହେଲା, ସେମାନେ ଆଉ ଗୋଟେ ଆଶ୍ୱସ୍ତି, ଆଉ ଗୋଟେ ଭଲ କଥା କହିଛନ୍ତି ଯେ ଏଇ ଯେଉଁ ଆପଣଙ୍କର ଛୁଟି ବଢ଼େଇବା, ମାନେ 3 ଦିନ 4 ଦିନ ଯାହା ବି ହଉ, ତା ଭିତରେ ଯାହା ପାଠ ପଢ଼ାର କ୍ଷତି ହେବ ବୋଲି ମାନେ ସରକାର ଭାବୁଛନ୍ତି କିମ୍ବା କ୍ଷତି ହେବ ଯାହା ସମ୍ଭାବନା ଅଛି, ତାକୁ ଆମେ ଭରଣା କରିବୁ। ସେମାନେ ଏ ଆଶ୍ୱସ୍ତି ବି ଦେଇଛନ୍ତି, ଏ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମ ମାଧ୍ୟମରେ ଆପଣ ଶୁଣିଲେ, ଲୋକଙ୍କୁ ଶୁଣେଇଲେ ଆମେ। ତେଣୁ କୋଉଠି ନା କୋଉଠି ତିନିଟା କଥା। ଗୋଟିଏ କଥା ହେଲା ପାଣିପାଗର ସ୍ଥିତି। ପାଣିପାଗର ସ୍ଥିତି ଆପଣଙ୍କର ଆସିଗଲାଣି ଯେ 4 ଦିନ ଏଇଭଳିଆ ଗୁଳୁଗୁଳି ଅନୁଭୂତ ହେବ ଉପକୂଳ ଅଞ୍ଚଳରେ, କିଛି ଜାଗାରେ ଦକ୍ଷିଣ ପଶ୍ଚିମ ଜାଗାରେ ବର୍ଷା ହେଇପାରେ। ତେଣୁ କୋଉଠି ନା କୋଉଠି ଗୁଳୁଗୁଳି, ଗରମ ଏବଂ ଖରା ବର୍ତ୍ତମାନ କମିବାର ଚାନ୍ସ ନାହିଁ, ଯାହା ଆପଣଙ୍କର ଅପଡେଟ୍ ଆସିଛି। ତା ସହିତ ବିଭାଗ ନିଷ୍ପତ୍ତି କ'ଣ ରହୁଛି ସମସ୍ତେ ନଜର ରଖିଛନ୍ତି।
ଟିକେ ମଳୟ, ଖାଲି ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ଆମେ ଟିକେ ଶୁଣେଇଦେବା ଦର୍ଶକ ବନ୍ଧୁଙ୍କୁ, କ'ଣ କହୁଛନ୍ତି ପ୍ରଦୀପ ଜେନା ଏ ସମ୍ପର୍କରେ।
ରିଗାର୍ଡ଼ିଂ ଆପଣ ଯେଉଁ ପଚାରୁଛନ୍ତି ସ୍କୁଲ ଛୁଟି କଥା, ଆମେ ପାଣିପାଗ ବିଭାଗ ସହିତ ରେଗୁଲାର ଟଚ୍ରେ ଅଛୁ ଏବଂ ସେମାନେ ଆଜି ମଧ୍ୟ ଦିନ 2ଟା ବେଳେ ତାଙ୍କର ଯେଉଁ ରିପୋର୍ଟଟା ଆସିବ ତାକୁ ଦେଖାଯିବ। ତାକୁ ଦେଖିଲା ପରେ ବିଭାଗୀୟ ସଚିବ ବିଭାଗୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତିଟା ଜଣାଇଦେବେ ଆପଣ।
ଆମେ ଶୁଣୁଥିଲେ ମୁଖ୍ୟ ଶାସନ ସଚିବଙ୍କର ପ୍ରତିକ୍ରିୟା। କିନ୍ତୁ ମଳୟ, କାଲି ସ୍କୁଲ ଖୋଲିବାର ଅଛି। ଆପଣ ସମସ୍ତେ ଜାଣିଥିବେ, ସ୍କୁଲ ପାଇଁ ଗୋଟେ ମାନସିକ ସ୍ତରରେ ପିଲାମାନଠୁ ଆରମ୍ଭ କରି ପାଚିକାମାନଙ୍କ ପର୍ଯ୍ୟନ୍ତ ପ୍ରସ୍ତୁତି ରହିବ, ଶିକ୍ଷକମାନେ ପ୍ରସ୍ତୁତି ରହିବେ, ଯେଉଁମାନେ ଉପାନ୍ତରେ କାମ କରୁଛନ୍ତି ସେମାନେ ମଧ୍ୟ ସ୍କୁଲକୁ ଯିବେ। ଶିକ୍ଷକମାନେ ସପୋଜ ଯିଏ ଯାଜପୁରରୁ ଯିବ ମାଲକାନଗିରି, କିଏ ମାଲକାନଗିରିରୁ ଆସିବ ମୟୂରଭଞ୍ଜ, ଏମିତି ବି ଶିକ୍ଷକମାନେ ମଧ୍ୟ ରହିଛନ୍ତି। ଏସବୁ ଭିତରେ ଆପଣ କେମିତି ଦେଖୁଛନ୍ତି, ନିଷ୍ପତ୍ତି ଟିକେ ତୁରନ୍ତ ହେବାର ଆବଶ୍ୟକତା ରହିଛି?
ନିଶ୍ଚିତ। ଆପଣ ଦେଖନ୍ତୁ, ଯେଉଁ କଥା କହିଲେ ପ୍ରସ୍ତୁତି ଖାଲି ନୁହେଁ, ଯେଉଁ ମୁଭମେଣ୍ଟର କଥା ଆପଣ କହିଲେ, ଶିକ୍ଷକମାନେ ଯେଉଁ ଗୋଟେ ପ୍ରକ୍ରିୟାଟା, ସ୍କୁଲଟା କେବଳ ପିଲାଙ୍କ ଉପରେ ନିର୍ଭର କରୁନି କିମ୍ବା ଶିକ୍ଷକମାନଙ୍କ ଉପରେ ନିର୍ଭର କରୁନି। ସେଠି ଆପଣଙ୍କୁ ମାନେ ଆପଣଙ୍କର ସଫାସଫି ହେବ, ବହୁତ ଦିନ ହେଲା ବନ୍ଦ ପଡ଼ି ରହିଛି, କେଉଁଠି କ'ଣ ଆପଣଙ୍କର ଫାସିଲିଟିଜ୍ ଗୁଡ଼ାକ ୱାର୍କଆଉଟ୍ କରାହେବ, ଯଦି ଆପଣଙ୍କର ଖୋଲେ ସେଠି ପାଣି ଫାଣି ଉପଲବ୍ଧ କରାହେବ, ଏମିତି ବହୁତ ଜିନିଷ ଅଛି। ତେଣୁ ନିଶ୍ଚିତ ଭାବରେ ଆଗୁଆ ଟିକେ ନିଷ୍ପତ୍ତି ଜଣାଗଲେ କ'ଣ ସମସ୍ତେ ପ୍ରିପେୟାର ହେବେ ଯେ ଆମେ ବର୍ତ୍ତମାନ ସ୍ଥିତି ଆସିଗଲା ଯେ 4 ଦିନ 5 ଦିନ କେତେ ଦିନ ଛୁଟି ହେବ କିମ୍ବା ହେବ ନାହିଁ, ସେଇ ହିସାବରେ ସମସ୍ତେ ପ୍ରସ୍ତୁତ ହେବେ। ତେଣୁ ଏ ନିଷ୍ପତ୍ତି ଆଗୁଆ ଆସିବାର କୋଉଠି ନା କୋଉଠି ଆବଶ୍ୟକତା ଅଛି ଏବଂ ସେଇ ଆଧାରରେ ସରକାର ମଧ୍ୟ ପ୍ରିପେୟାର କରୁଛନ୍ତି। କିନ୍ତୁ ଯେହେତୁ ବିଭାଗ ଉପରେ ଛଡ଼ା ହେଇଛି ଏବଂ ଅପଡେଟ୍ଟା ଯେଉଁଟା କୁହାଯାଉଥିଲା ଯେଉଁ ଆଧାରରେ ସ୍କୁଲ ଛୁଟି ବଢ଼ା ହେବ କି ନା, ସେ ଆଧାରଟା ମଧ୍ୟ ଆସିଯାଇଛି, ଅପଡେଟ୍ ଆସିଯାଇଛି। 4 ଦିନ ଆପଣଙ୍କର ପ୍ରବଳ ଗୁଳୁଗୁଳି ଗରମ ଅନୁଭୂତ ହେବ। ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ବିଭାଗ ନିଷ୍ପତ୍ତି କେତେବେଳେ ଆସୁଛି। ତେଣୁ ବର୍ତ୍ତମାନ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ବିଭାଗୀୟ ମନ୍ତ୍ରୀ ସଚିବ କେତେବେଳେ କଥା ହେଉଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମିଶିକରି ଚର୍ଚ୍ଚା କରୁଛନ୍ତି କି, ଏସବୁ ଉପରେ ନଜର ରହିଛି ଏବଂ ନିଷ୍ପତ୍ତି କେବେ ସୁଦ୍ଧା କେତେବେଳେ ସୁଦ୍ଧା ଆସୁଛି।
ଆଉ କିଛି ବିକଳ୍ପ ନିଷ୍ପତ୍ତି ନିଆଯାଇପାରେ କି, ଯେମିତିକି ସକାଳୁଆ ସ୍କୁଲ 4 ଦିନ କରିପାରନ୍ତି ବା 5 ଦିନ କରିପାରନ୍ତି, ଏମିତି କିଛି ବି ହେଇପାରେ କି ସମ୍ଭାବ୍ୟ ନିଷ୍ପତ୍ତି ଭିତରେ?
ନିଶ୍ଚିତ ହେଇପାରେ। କାରଣ ଦେଖନ୍ତୁ, ଦୁଇଟା କଥା, ଆପଣ କରୋନା ସମୟକୁ ଯାଆନ୍ତୁ, ସେଇ ସମୟରେ ଯେଉଁ ସ୍କୁଲ ବନ୍ଦ ହେଲା ବହୁ ଦିନ ଧରି, ଗୋଟେ ଡିଜର୍ଡର କ୍ରିଏଟ୍ ହେଇଛି, ମାନେ ପିଲା ବହୁ ଦିନ ଧରି ମାନେ ଘରେ ରହିଲେ, ପାଠପଢ଼ା ଠିକ୍ ଭାବରେ ହେଇପାରିଲା ନାହିଁ, ସେଇଟା ବି ଟିଲ୍ ନାଉ ପୁରାପୁରି ଭରଣା ହେଇପାରିନାହିଁ। ସେ ଡର ବି ରହୁଛି କୋଉଠି ନା କୋଉଠି, ସେ କଥା ବି ଚିନ୍ତା କରାହେଉଛି। ଖରାର କଥା ବି ଗୋଟେ ମେଜର ଅଛି, କାହିଁକିନା ପିଲାଙ୍କ ଜୀବନକୁ ଆପଣ ରିସ୍କ ନେଇପାରିବେ ନାହିଁ। ବର୍ତ୍ତମାନ ଯେଉଁ ଗୁଳୁଗୁଳି ଗରମ ବଡ଼ ଲୋକ ବି ସହିପାରୁନାହାନ୍ତି। ତେଣୁ ବହୁତ କଥା ଅଛି। ଗୋଟିଏ ପଟରେ ଆପଣ ଦେଖନ୍ତୁ ପାଠପଢ଼ାର କଥା, ଆଉ ଗୋଟିଏ ପଟରେ ଗରମ ଗୁଳୁଗୁଳିର କଥା, ସ୍ଥିତିର କଥା। ତେଣୁ ଆକୁ ସବୁକୁ ଦେଖିକରି କିଛି ବିକଳ୍ପ ନିଷ୍ପତ୍ତି ବି ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯାଏ ଆପଣ ଦେଖିବେ କୋଉଠି ନା କୋଉଠି ଏଇ ଜାଗାରେ ଯେଉଁଠି ଅଛୁ ଆମେ, ସେ ଜାଗାରେ ଯାହା ଚର୍ଚ୍ଚା କରୁଛୁ ଆମେ, କିଛି ସ୍ପଷ୍ଟ ନିଷ୍ପତ୍ତି ଟିଲ୍ ନା ଆସିନାହିଁ। କେବଳ ଆମେ ଅପେକ୍ଷା କରିବା କ'ଣ ନିଷ୍ପତ୍ତି ଆସୁଛି ଏବଂ କେଉଁ ଭଳିଆ ନିଷ୍ପତ୍ତି ଆସୁଛି। ପୁରା ବନ୍ଦ ପାଇଁ ନିଷ୍ପତ୍ତି ଆସୁଛି କି, କିମ୍ବା ଆପଣଙ୍କର କୋଉଠି ନା କୋଉଠି ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ଆସୁଛି କି ଅଫିସିଆଲି, ସେ କଥାକୁ ଆମେ ବର୍ତ୍ତମାନ ଅପେକ୍ଷା ସମସ୍ତେ କରିବାକୁ ପଡ଼ିବ। କାହିଁକିନା ଆମେ ଯେତିକି ଚର୍ଚ୍ଚା କଲୁ ବର୍ତ୍ତମାନ, ମୁଁ ଯେମିତି କହିଲି ବିଭାଗ ଉପରୁ ଛଡ଼ା, ସ୍କୁଲ ଗଣଶିକ୍ଷା ବିଭାଗ ଉପରକୁ ଛଡ଼ା ହେଇଛି ନିଷ୍ପତ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ମଳୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ ଯେ ଏ ସମ୍ପର୍କରେ ବିଭିନ୍ନ ଶିକ୍ଷକ ସଂଘ ଦାବି କରିଛନ୍ତି ସରକାର ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଏବଂ ମୁଖ୍ୟ ଶାସନ ସଚିବ କହୁଥିଲେ ପାଣିପାଗର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଆମେ ଦେଖୁଛୁ ପାଖାପାଖି 3 ଭାଗ ଓଡ଼ିଶାରେ ବର୍ଷା ନାହିଁ ଏବଂ ଅସହ୍ୟ ଗରମ ଗୁଳୁଗୁଳି ହେଉଛି। କେଉଁ ଜାଗାରେ ଟେମ୍ପରେଚର କମ୍ ଅଛି କିନ୍ତୁ ଗୁଳୁଗୁଳି ଅଧିକ, କେଉଁ ସହିତ ଟେମ୍ପରେଚର ସହିତ ଗୁଳୁଗୁଳି ମଧ୍ୟ ରହୁଛି। ଏ ତମାମ ଦିଗ ଉପରେ ନଜରକୁ ରଖିକି ସରକାର ନିଷ୍ପତ୍ତି ନେବେ, କାହିଁକିନା ପ୍ରଥମ ହେଉଛି ଜୀବନ, ତାପରେ ପାଠପଢ଼ା ଏବଂ ପିଲାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ଏହା ଉପରେ କିଛି ନିଷ୍ପତ୍ତି ନେଇପାରନ୍ତି। ମଳୟ ଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ।